ରାଜଧାନୀରେ ବିଦ୍ୟୁତ କାଟ କଷ୍ଟ ଲାଘବ ହେବା ପୂର୍ବରୁ ଏବେ ବସ୍ତିରୁ ସିଧାସଳଖ ଲାଇନ୍ କାଟି ଦିଆଯାଇଛି, ଯେଉଁଥିପାଇଁ ଏ ଉଚ୍ଛେଦ ଦେଖୁଛନ୍ତି ବର୍ତ୍ତମାନ, ଯେଉଁଥିପାଇଁ ଏ ଲୋକଙ୍କ ଭିତରେ କ୍ଷୋଭ ଦେଖିବାକୁ ମିଳୁଛି। ଏବେ ବିଦ୍ୟୁତ ଅଫିସ ସାମ୍ନାରେ ହିଁ, ସେ ଯୋଉ ଜେଇଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି ଶତାଧିକ ଲୋକେ। ଏ ବସ୍ତି କଣ ପାଇଁ ବସିଛନ୍ତି ପୁରା ଘଟଣା ବୁଝିବା। ଲୋକ ମହିଳା ଜଣେ ବସିଛନ୍ତି। ମ୍ୟାଡାମ, କଣ ପାଇଁ ବସିଛନ୍ତି, କାହିଁକି ଏଠି ଧାରଣାରେ ବସିଛନ୍ତି?
ସାର୍, ଆମେ ବସ୍ତିରେ ରହୁଛୁ। ଆମେ ରାତି 12ଟାରୁ କାଲି ଲାଇନ କାଟି ଦେଇଛନ୍ତି। ତମେ ମାନେ ତ ବାବୁ ମାନେ ତ ଏସି ନହେଲେ ରହିପାରିବନି, ଶୋଇପାରିବନି। ଆମ ପିଲା ଛୁଆ କଣ ବଞ୍ଚିବେନି କି?
କାହାର ଲାଇନ୍ କାଟି?
ଆମ ବସ୍ତି ଏଣ୍ଟାର ସମସ୍ତ।
ନା, ଦେଖନ୍ତୁ, ଆମକୁ କିଛି ଜଣେଇ ନାହାନ୍ତି। ଆଉ ବର୍ତ୍ତମାନ ଆମେ ରାତି 12ଟାରେ ସେମାନେ ଯାଇକି ଲାଇନ୍ କାଟି ଦେଇଛନ୍ତି, ଯାହାଫଳରେ ଆମ ପିଲା ଛୁଆ ହଇରାଣ ହେଉଛନ୍ତି। ଆମେ ସକାଳୁ ବି ଆମର ପାଣି ଲାଇନ୍ ପାଇଁ, ଆମେ ଲାଇନ୍ ଯାହାଦ୍ୱାରା ମଟର ଚାଲେ, ଆଉ ଆମେ ପାଣି ବି ପାଇପାରୁନୁ ଏ ପର୍ଯ୍ୟନ୍ତ। ଆଉ ଇଲେକ୍ଟ୍ରିକ୍ ବାଲା ଯଦି ବିଡିଏ ପଇସା ଦଉନି ସେଟା ନା, ଆମକୁ କିଛି ବି ଜଣେଇ ନାହାନ୍ତି, ସେମାନେ ଯାଇକି ଲାଇନ୍ କାଟି ଦେଇଛନ୍ତି।
କଣ ପାଇଁ କାଟିଛନ୍ତି କିଛି କହିଛନ୍ତି ଆପଣଙ୍କୁ?